ଝଲକୁଛି ପୁରୀ ବେଳାଭୂମି। ମନୋରଞ୍ଜନ ସାଙ୍ଗକୁ କୃଷି ଯନ୍ତ୍ରପାତିର ସମାହାର। ପୁରୀର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଆରମ୍ଭ ହୋଇଛି 23ତମ ଲୋକମେଳା ଫୋକ୍ ଫେୟାର। ବେଳାଭୂମିରେ ନିର୍ମିତ ଅସ୍ଥାୟୀ ରଙ୍ଗମଞ୍ଚରେ ଆୟୋଜିତ ଏହି ଲୋକମେଳାର ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ରାଜ୍ୟର ରଙ୍ଗାରଙ୍ଗ ଲୋକନୃତ୍ୟ ଓ ସଙ୍ଗୀତ ପରିବେଷିତ ହୋଇଥିଲା। ମଞ୍ଚରେ ଦେଖିବାକୁ ମିଳିଥିଲା ଜାତି, ଧର୍ମ, ସମ୍ପ୍ରଦାୟର ସମନ୍ୱୟ। ଉଦ୍ଘାଟନୀ ସନ୍ଧ୍ୟାରେ ତାମିଲନାଡୁ, ଗୁଜୁରାଟ, ପଞ୍ଜାବ, ରାଜସ୍ଥାନ ଓ ଓଡ଼ିଶାର ଲୋକନୃତ୍ୟ ଦର୍ଶକଙ୍କୁ ଅଭିଭୂତ କରିଥିଲା।
ଏହି ଉତ୍ସବରେ ଭାରତବର୍ଷରୁ ହାରାହାରି 22 ଗୋଟି ରାଜ୍ୟରୁ କଳାକାରମାନେ ଏଠି ଆସିକି ପହଞ୍ଚିଛନ୍ତି ଏବଂ ଆଜି ତାଙ୍କର କଳା ନୈପୁଣ୍ୟ ଏଠି ପ୍ରଦର୍ଶନ କରିବେ। ଜଗନ୍ନାଥ ହେଉଛନ୍ତି ଆଦିବାସୀ ଲୋକକଳାର ଦେବତା ଏବଂ ବଡ଼ ଠାକୁର ହେଉଛନ୍ତି କୃଷିର ପ୍ରତୀକ। ଯେଉଁ ତାଙ୍କର ଦୁଇ ଭାଇଙ୍କର ଗୋଟେ କାର୍ଯ୍ୟକ୍ରମକୁ ନେଇ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ଏପରି ଏକ ବ୍ୟବସ୍ଥା କରିଛି।
ଯେଉଁ ପ୍ରତ୍ୟେକ ରାଜ୍ୟର କଳା ସଂସ୍କୃତି ଅଛି, ଏ ସମୁଦ୍ର କୂଳ ଠାରେ ସେଇଟା ଆୟୋଜନ ହୋଇଯାଇଛି। ପ୍ରତ୍ୟେକ ଷ୍ଟେଟ୍ର କଳା ସଂସ୍କୃତିକୁ ପ୍ରତ୍ୟେକ ଷ୍ଟେଟ୍ର ଲୋକ ଦେଖିବେ। ନିହାତି ପକ୍ଷେ କୃଷକମାନଙ୍କୁ ପ୍ରମୋଟ କରିବା ପାଇଁ ଯେଉଁ କୃଷି ମେଳା ଏବଂ କଳା ଓ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଏଇ ଯେଉଁ ପ୍ରୟାସ, ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ।
ଉଦ୍ଘାଟନୀ ସମାରୋହରେ ଲୋକମେଳାରେ ଭାଗ ନେଇଥିବା କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବେଳାଭୂମି ପରିସରରେ ଲୋକମେଳା ସହ 16ତମ ଜାତୀୟ କୃଷି ମେଳା ମଧ୍ୟ ଆୟୋଜନ କରାଯାଇଛି। ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର କୃଷିଭିତ୍ତିକ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି। ଏହି ପ୍ରଦର୍ଶନୀରେ କୃଷି, ହସ୍ତତନ୍ତ, ମତ୍ସ୍ୟ ସମ୍ପଦ, ପଶୁ ସମ୍ପଦ, ମୂର୍ତ୍ତିକା ସଂରକ୍ଷଣ ଓ ଉଦ୍ୟାନ ସମ୍ପର୍କିତ ବିଭିନ୍ନ ବିଭାଗର ଷ୍ଟଲ୍ ସାମିଲ ହୋଇଛନ୍ତି।
यहाँ पे बहुत अच्छा लग रहा है क्योंकि इतना बड़ा मंच है और यहाँ पे हाँ, परफॉर्मेंस करने जा रहा हूँ अपना ट्रेडिशनल जो परफॉर्म, वो हम लोग का जो डांस का नाम है होजागिरी डांस, जो त्रिपुरा में रियांग जनजाति, हम अपने आप को ब्रू भी कहते हैं, वो उनका जो खास जो डांस है वो होजागिरी डांस है। तो हम उसी डांस को यहाँ पे परफॉर्म करने के लिए आया हूँ।
ଆଜି ଆମେ ବହୁତ ଗର୍ବର କଥା, ଓଡ଼ିଶାବାସୀ ସମସ୍ତେ ଗର୍ବିତ ହେବା କଥା ଯେ ଆଜି ଓଡ଼ିଶାରେ 20ଟି ରାଜ୍ୟରୁ ତାଙ୍କର କଳା ସଂସ୍କୃତିକୁ ଆମ ଓଡ଼ିଶା ଜଗନ୍ନାଥଙ୍କ ଯେଉଁ ମାଟି, ଆମ ସମସ୍ତ ଗର୍ବିତ, ସେଇ ମାଟିରେ ଆମେ ସବୁ କଳାକାର, 20ଟି ରାଜ୍ୟର କଳାକାର ଆଜି ଏକତ୍ରିତ ହେଇଛୁ।
ଦେଶର 20ଟି ରାଜ୍ୟରୁ ପାଖାପାଖି 500 କଳାକାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଲୋକ ଓ କୃଷି ମେଳା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।